ଲୋକଙ୍କ ସରକାର ଟ୍ୟାଗ୍ ଲଗେଇ ଲୋକଙ୍କୁ ଶୋଷି ଟାଟା ପାୱାରକୁ ପୋଷିବା କଥା। ଲୋକଙ୍କ ସରକାର ସାହୁକାର ନୀତି, ଏହା ସ୍ପଷ୍ଟ। 18 ମାସ ଭିତରେ ଏହା ସ୍ପଷ୍ଟ। ବିଭିନ୍ନ ଦିଗରୁ ଶୋଷା ଯାଉଛି। ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ କି ସ୍ମାର୍ଟ ମିଟର କଥା କୁହନ୍ତୁ। ଖାଲି ସ୍ମାର୍ଟ ମିଟର ଲଗାଇବା କଥା ନୁହେଁ ଆଜ୍ଞା, ଘରେ ଘରେ ଲଗାଇବା କଥା ଯେଉଁ କୁହାଯାଇଛି। ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ରହିଛି। ବୋଝ ଉପରେ ଲଳିତା ବିଡ଼ା ଆଜ୍ଞା। ଯେତେବେଳେ ସତ୍ତାକୁ ଆସିନଥିଲେ କଥା କୁହା ସରକାର, ସେତେବେଳେ ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ। ଆଜି ତାର କାର୍ଯ୍ୟକାରିତା କାହିଁ? ତାକୁ କିଛି ମାସ ଧରି ମୁହାଁ ବୁଲେଇଲେ, ତାକୁ ସୋଲାର ସହିତ ଯୋଡ଼ାଗଲା। ଆମେ ସେମିତି କିଛି କହିନାହୁଁ, ସୋଲାର ସହିତ ଯୋଡ଼ାଗଲା। କିନ୍ତୁ ଆପଣମାନେ ଦେଖିଛନ୍ତି, ଆପଣମାନେ କଭରେଜ ନେଇଛନ୍ତି, 300 ୟୁନିଟ୍ ବିଜୁଳି ଫ୍ରି କଥା କୁହାଯାଇଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କଥା କୁହାଯାଉଛି। OERC କଥା ଯଦି ଦେଖିବେ, ଯେତେବେଳେ ଦିନକୁ 44 ମିନିଟ୍ ଲେଖା କରେଣ୍ଟ କଟୁଛି, ଆପଣ ହିସାବ କରନ୍ତୁ ସେତେବେଳେ ଟାଟା ପାୱାରକୁ କେତେ ପେନାଲ୍ଟି ଲାଗୁଛି। ଆଜି ସ୍ମାର୍ଟ ମିଟର କଥା କରାଯାଉଛି, ଲଗେଇବା କଥା କୁହାଯାଉଛି, ଲୋକଙ୍କୁ ବୋକା ବନେଇକି। ଏ ମାରଣା ନୀତି କାହା ପାଇଁ ଆଜ୍ଞା? କେତେ ଆଉ ବଟି ଆଦାୟ କରିବ? ଲୋକଙ୍କର ସରକାର ତା ବାଟରେ, ଶକ୍ତି ବିଭାଗର ମନ୍ତ୍ରୀ ତାଙ୍କ ବାଟରେ, OERCର ବିଭାଗ ତା ବାଟରେ, ଟାଟା ପାୱାରର ମନମାନି ତା ବାଟରେ। ଶକ୍ତି ବିଭାଗ ମନ୍ତ୍ରୀ ବର୍ତ୍ତମାନ ନିଖୋଜ, ତାଙ୍କ ପୋଷ୍ଟର ଲାଗିବ ଭୁବନେଶ୍ୱର ସାରା। ଶକ୍ତି ବିଭାଗର ମନ୍ତ୍ରୀ, ରାଜା ଘରେ ବଢ଼ିଥିବା ମନ୍ତ୍ରୀ ମହୋଦୟ, ଟିକେ ତଳକୁ ଆସନ୍ତୁ, ଟିକେ ସାଧାରଣ ଜନତାଙ୍କ ଦୁଃଖ କଥା ବୁଝନ୍ତୁ, ଟିକେ ରୋଡରେ ଚାଲନ୍ତୁ। ମୌଳିକ ସୁବିଧା କଥା ଆମେ ଯଦି ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଲେକ୍ଟ୍ରିସିଟି ମଧ୍ୟ ଆଜିକା ଯୁଗରେ ମୌଳିକ ସୁବିଧା। ତେଣୁ ଶକ୍ତି ବିଭାଗର ମନ୍ତ୍ରୀଙ୍କର ବର୍ତ୍ତମାନ ନିଖୋଜ ପୋଷ୍ଟର ସାରା ରାଜଧାନୀ ସାରା ଲାଗିବ।